ନବରାତ୍ର ପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ମାଙ୍କ ଷୋଡ଼ଶ ଉପଚାରରେ ପୂଜା ଜାରି ରହିଥିବା ବେଳେ ନବରାତ୍ରର ତୃତୀୟ ଦିନରେ ମାଙ୍କ ଗର୍ଭଗୃହକୁ ଯାଇ ପାଦସ୍ପର୍ଶ ଓ ମୁଖଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଭୋରୁ ଶାସନ ବ୍ରାହ୍ମଣମାନେ ପବିତ୍ର ବୈତରଣୀରୁ ଜଳ ଆଣି ମାଙ୍କୁ ସ୍ନାନ କରିଥିଲେ। ମାଙ୍କ ଦୁର୍ଗୋତ୍ସବର ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା। ଅପରାହ୍ନରେ ମାଙ୍କ ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଏଭଳି ବିରଳ ପରମ୍ପରା ଅନ୍ୟ କୌଣସିଠାରେ ଦେଖିବାକୁ ମିଳେନାହିଁ। ସେପଟେ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ଚଳିତ ବର୍ଷ ପ୍ରଥମ ଥର ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଛି। ମାଙ୍କ ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ଏବଂ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ନାଇଁ, ଦେଖନ୍ତୁ ଆପଣ, ଯେଉଁ ଆମର ରହୁଛି ମ୍ୟୁନିସିପାଲିଟି ସାଇଡ଼୍ରେ ଆମର କଣ୍ଟିନ୍ୟୁଅସଲି ରହୁଛି। ବାହାର ଯେଉଁ ଟଏଲେଟ୍ ଅଛି, ଟେମ୍ପୋରାରୀ ଟଏଲେଟ୍ ଆରେଞ୍ଜମେଣ୍ଟ ବି ଆମେ କରୁଛୁ। ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ପାଇଁ ବି ଆରେଞ୍ଜମେଣ୍ଟ କରାଯାଉଛି। ତା ସାଙ୍ଗରେ ଯେଉଁ ଅଛି ଆମର ସଫିସିଏଣ୍ଟ ଫୋର୍ସ ଦେଇକି ସେ और ଭଲେଣ୍ଟିୟର୍ସ ଦେଇକି ଯେଉଁ ମନ୍ଦିରର ଦର୍ଶନ ଅଛି, ପାଦ ଦର୍ଶନ, ତାଙ୍କୁ ବି ରେଗୁଲେଟ୍ କରୁଛି। ତ ମନ୍ଦିର ଦର୍ଶନ ପାଇଁ ହିଁ ଚାଲୁଛି। ଯେମିତି ଯେମିତି ଟାଇମ୍ और बढ़े, ଫ୍ୟାସିଲିଟିଜ୍ ଆମେ और ବଢ଼ାଇବୁ ଭିଡ଼ ଅନୁସାରେ। ଆ ସାଙ୍ଗରେ ଏବେ ଯେଉଁ କାଫି ଟାଇମ୍ ଭକ୍ତମାନଙ୍କର ପବ୍ଲିକର ଡିମାଣ୍ଡ ଥିଲା, ଆମର ମନ୍ଦିର ବାକି ସବୁ ଶକ୍ତିପୀଠରେ କ'ଣ ହେଉଛି, ନବରାତ୍ରି ଟାଇମ୍ରେ ଆପଣଙ୍କର ଗୋଟେ ମେଲା ଲାଗୁଛି। ତ ଏଇ ବର୍ଷରେ ଆମେ ଗୋଟେ ପଲ୍ଲୀଶ୍ରୀ ମେଲା ଆରମ୍ଭ କଲୁ। ତ 19ରୁ 23 ତାରିଖ ସେ ମେଲା ରହିବେ। ତା ସାଙ୍ଗରେ ଆମ ଡିଷ୍ଟ୍ରିକ୍ଟ କଲଚରାଲ କମିଟି ସାଇଡ଼୍ରେ ବି କିଛି ସାଂସ୍କୃତିକ ପ୍ରୋଗ୍ରାମ ବି ରହିବେ। ତ ଆପଣ ମାଧ୍ୟମରେ ଥ୍ରୁ ମୁଁ ସେଇ ପବ୍ଲିକକୁ କହୁଛି, ଇନଭାଇଟ୍ କରିବା ଚାହୁଁଛି କି ଆସିବେ, ଆମର ମାଆର ପ୍ରୋଗ୍ରାମ ଅଛି, ଆଟେଣ୍ଡ କରିକି ଦେବେ। ଆପଣ ଜାଣୁଛନ୍ତି ଶକ୍ତିପୀଠ ଅଛି, ଆପଣ ପୌରାଣିକ जो ଅଛି, ହିନ୍ଦୁ ସଂସ୍କୃତି जो ଅଛି, ଧାର୍ମିକ ଧର୍ମ जो ଅଛି, ସେ ଭିତରେ ଏକ ବିଶିଷ୍ଟ ସ୍ଥାନ ଅଛି ମାଆର। ତ ଆମେ ଆସୁଛୁ, ଦେଖି ବି ଯାଉଛୁ, ଶ୍ରଦ୍ଧାଳୁମାନଙ୍କ ସାଙ୍ଗରେ ବି କଥା କରୁଛୁ, ଜାଣିପାରୁଛୁ और କ'ଣ ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲୁଛି, ସେଠି और କ'ଣ ଦରକାର ଅଛି। ତ ଦୁଇଟା କାର୍ଯ୍ୟ ବି ହେଇଯିବେ, ଧର୍ମ ବି ହେଇଯିବେ, କର୍ମ ବି ହେଇଯାଉଛି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୈଦାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।